ଦେଖନ୍ତୁ, କୌଣସି ବି ଏଇଭଳିଆ ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ପ୍ରିଲିମିନାରୀ ଲେବୁଲରେ ନା ବଡ଼ ବଡ଼ ତାନ୍ତ୍ରିକ, ଗୁଣିଆ ମୁଣିଆ ଟୁଣିଆ, ଝାଡ଼ ଫୁଙ୍କ ୟାଙ୍କ ପାଖକୁ ଯାଆନ୍ତୁ ନାହିଁ। ଆମେ ଆଷ୍ଟ୍ରୋଲୋଜର ଲୋକମାନଙ୍କୁ ଏଇଭଳିଆ ଅନ୍ଧବିଶ୍ୱାସରୁ ବଞ୍ଚେଇବା ପାଇଁ ହିଁ ବସିଛି। ସଲ୍ୟୁସନ୍ 100% ଆଷ୍ଟ୍ରୋଲୋଜିକାଲ ସଲ୍ୟୁସନ୍ ହେଇପାରିବ, କିନ୍ତୁ ଯଦି ଜଣଙ୍କ ମୁଣ୍ଡରେ ଢୁକ୍ ପଶି ହିଁ ଯାଇଛି ନା, ତାହେଲେ ତ କୁକୁଡ଼ା କଟେଇବ।
ଅଲରେଡ଼ି 40-50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି।
40-50 କାହିଁ, ମୁଁ ତ ଦେଖିଛି 40 ଲକ୍ଷ ଖର୍ଚ୍ଚ କରୁଛନ୍ତି ଲୋକ। ଏଇ ଗୁଣିଆ ବିଦ୍ୟା ଗୋଟେ ଏମିତିଆ ଧନ୍ଦା ଲୋକମାନଙ୍କର। ସେମାନେ ଆଚ୍ଛା, ସେ ସମୟରେ ଆପଣଙ୍କର ଡାଉନଫଲ୍ ଟାଇମ୍, ଯାହା ପାଖକୁ ଗଲେ ସିଏ କହିବ ତୋତେ ବାନ୍ଧି ଦେଇଛନ୍ତି, ତୋତେ ପେଲି ଦେଇଛନ୍ତି, ତୋତେ ପେଶି ଦେଇଛନ୍ତି, ତୋତେ ଫୁଙ୍କି ଦେଇଛନ୍ତି, ତୋତେ ଝାଡ଼ି ଦେଇଛନ୍ତି, ତମ ଘରେ ଗୋଟେ ଫିଙ୍ଗି ଦେଇଛନ୍ତି, ତମ ମାଟି ଭିତରେ ଗୋଟେ ପୋତି ଦେଇଛନ୍ତି, ତୋ ମୁଣ୍ଡ ଭିତରେ କିଛି ପଶେଇ ଦେଇଛନ୍ତି, ତୋତେ କିଛି ଖୁଆଣ କରିଦେଇଛନ୍ତି, ତୋତେ କିଛି ଖୋଇ ଦେଇ। ସେମାନେ ତାଙ୍କ ପାଖରେ ତ ରାସ୍ତା ନାହିଁ ନା, they are in problem. ତ ସେମାନେ ଯାହାକୁ ଯିଏ ଯାହା କହିଲା ବିଶ୍ୱାସ କରିଗଲେ। ଥରେ କୁଣ୍ଡଲି ଦେଖେଇ ଦିଅ ଭାଇ, ଏଇଟା ହେଇଛି ନା ନାହିଁ, କେତେ ବେରଣ୍ଟ ହେଇଛି, ଦଶାଟା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି। ଏଇ ଟାଇମ୍ ପିରିୟଡ଼ ପାର ହେଇଗଲେ ଦେଖିବେ କଟିଯିବ। କେତେ ଆଜି କ'ଣ ପୃଥିବୀରେ ଆପଣ ଗୋଟେ ହଜାର ହଜାର ଲୋକ କେସ୍ ସଲ୍ଭ କରିକିରି ଆସି ଆସି ଦେଖି ଦେଖି ଆସିଲେଣି। ନଥିଙ୍ଗ। ଏକ ୟା ତ ୱେଟ୍ କରନ୍ତୁ, ସେ ଟାଇମ୍ ପିରିୟଡ଼ ପଳେଇ ଯାଉ, ଅର୍ ଯଦି ଆପଣଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ଅଛି, 50,000 କାହିଁ କଲେ ଖର୍ଚ୍ଚ କଲେ, 50 5 ଲକ୍ଷ ଖର୍ଚ୍ଚ କରନ୍ତୁ, ତେବେ ବି ପାଇବେନି ରିଜଲ୍ଟ। ସେ ଯେଉଁ 50,000 କହୁନାହାନ୍ତି, 50,000 ମୁଁ ଖର୍ଚ୍ଚ କରିଦେଲିଣି ବୋଲି, 5 ଲକ୍ଷ ଖର୍ଚ୍ଚ କରିକି ଦେଖନ୍ତୁ, ମୁଁ ଏଠି ବସିଛି, ତାପରେ ଆସିବେ ମୋ ପାଖକୁ। ବୁଝିପାରିଲେ? ମୁଁ ଆପଣଙ୍କୁ ବେସିକ୍ ସାଇଣ୍ଟିଫିକ୍ ଟ୍ରିଟମେଣ୍ଟ ବତାଉଛି। ଯେତେବେଳେ ବି ଏଇଭଳିଆ କେସେସ୍ ଆରମ୍ଭ ହେଲା, ଏଲିମେଣ୍ଟାରୀ ଟ୍ରିଟମେଣ୍ଟ କ'ଣ କରିବେ? ପ୍ରଥମରେ ସେ ଲୋକକୁ ଚେଷ୍ଟା କରିବେ କୌଣସି ଗୋଟେ ଏମିତି ସାଧୁ ସନ୍ଥ ପାଖକୁ ନେବେ ଯାହାର ସୁପର ଏନର୍ଜି ଥିବ, ଯିଏ ଆକ୍ଚୁଆଲି ସାଧୁ ସନ୍ଥ ଥିବ। ତାର ଆଭାମଣ୍ଡଳରେ ସେ ପଶିଗଲା ମାନେ, ବସିଗଲା ମାନେ 50% ସଲ୍ୟୁସନ୍ ହେଇଯିବ। ସେ ସାଧୁ ସନ୍ଥ ଆପଣଙ୍କୁ ପଇସା ଦକ୍ଷିଣା କିଛି ମାଗିବନି, ଆପଣଙ୍କ ଇଚ୍ଛା, ଦେଲେ ଦେଲେ, ନଦେଲେ ନଦେଲେ ନାହିଁ, କେବଳ ଯାଇକି ବସିବେ। ଏକ କାହା ପାଖରେ ବସିବେ? ବହୁତ ଲୋକ ଅଛନ୍ତି, ଓଡ଼ିଶା ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ଯଦି ବଡ଼ବିଲ ତ ସେ ପାଖରେ ଟେଲକୋଇରେ ଆମର ସ୍ୱାମୀ ସୋମେଶ ଚୈତନ୍ୟଜୀ ମହାରାଜ ଟେଲକୋଇ ଶିବ ମନ୍ଦିର ପାଖରେ ଅଛନ୍ତି। ବସ୍ ଯାଇକି ଦର୍ଶନ କରିକି ମୁଣ୍ଡିଆଟେ ମାରିକି ପଳେଇ ଆସନ୍ତୁ। ସାଧୁ ସନ୍ଥମାନଙ୍କ ପାଖରେ ବହୁତ ତାକତ ଥାଏ। ସେ ସୋମେଶ ଚୈତନ୍ୟଙ୍କ କଥା ମୁଁ କହୁଛି, ମୁଁ ସେଇଭଳିଆ ଗୋଟେ କଣ୍ଡିସନରେ ଥିଲି, ଉଠି ପାରୁନଥିଲି। ବାବା ଆଇଲେ, ମୁଣ୍ଡିଆଟେ ମାରିଲି, ମୋ ପିଠିରେ ଗୋଟେ ହାତ ମାରିଦେଲେ। ସେ ବି ଜାଣିନାହାନ୍ତି ଯେ ମୋ ଶକ୍ତି ଏମିତି ଅଛି କହି। ଆଉ ଚାଙ୍ଗା ହେଇକି ତାଙ୍କ ସହିତ ବୁଲିଲି। ତାପରେ ମୁଁ ନିଜ ପ୍ରାକ୍ଟିକାଲ, ଯିଏ ଦେଖିବା ଲୋକ ଜାଣିଛନ୍ତି, ମୁଁ ଜାଣିଛି ମୋତେ ସେ ସମୟରେ ପ୍ରେଜେନ୍ସ ଅଛନ୍ତି, ମୁଁ ପ୍ରମାଣ ଦେଇଦେବି। ଠିକ୍ ଅଛି। ତ ସେମିତି କେହି ଗୋଟେ ଯଦି ସମୟ ମାନେ ପାୱାରଫୁଲ୍ ନାଉ, ବର୍ତ୍ତମାନ ସେ ସନ୍ନ୍ୟାସ ନେଲା ପରେ ହେଇ ନିର୍ଲିପ୍ତାନନ୍ଦଜୀ ମହାରାଜ, ତ ତାଙ୍କୁ କହିବେନି ମୁଁ ପଠେଇଛି କହିକି। ସେ କହିବେ, ଆରେ ମୋ ନାଁରେ ପ୍ରଚାର ଆରମ୍ଭ କରିଦେଲାଣି। ସେ ପ୍ରଚାର ଧର୍ମୀ ନୁହନ୍ତି, ସେ ତାଙ୍କ ଯେଉଁ କୁଡ଼ିଆ ଭିତରେ ବସିଥାନ୍ତି। ସେମିତି ଗଲେ ଆପଣ you get the result. Second, ସେଠି ଗୋଟେ ଶିବ ମନ୍ଦିରଟେ ଅଛି। ସେ ଶିବ ମନ୍ଦିର ଫୁଟି ଶିବ ମନ୍ଦିର, ଶିବ ପାଦୁକା ଆଣିବେ, ଗୋଟେ ବୋତଲରେ ନେଇକି ପଳେଇ ଆସିବେ। ଶିବଲିଙ୍ଗର ପାଦୁକା ଟିକେ ଆଣିବେ, ତା ଉପରେ ସିଞ୍ଚନ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ ରିଜଲ୍ଟ କ'ଣ। ଏସବୁ ପ୍ରିଲିମିନାରୀ, ବିନା ଖର୍ଚ୍ଚର କାମ। ପ୍ରିଲିମିନାରୀ ଶିବ ପାଦୁକା ତା ଉପରେ ଟିକେ ପକେଇକି ଦେଖନ୍ତୁ। ଶିବ ପାଦୁକାଟା ଗଡ଼ି ସାରିଲାଠୁ ଆଣିବେନି, ଶିବଙ୍କୁ ଢଳାଗଲା ଡାଇରେକ୍ଟ ନେଇକି ଆସିବେ। ଠିକ୍ ଅଛି। ସେଇ ଯୋନି ଭିତରୁ ହିଁ ନେଇକି ଆସିବେ, ତା ଉପରେ ସିଞ୍ଚନ କରିବେ, ତାକୁ ଟିକେ ପିଏଇକି ଦେଖନ୍ତୁ ଶିବ ମନ୍ଦିରକୁ ନେଇକି। ଏଇଟା ବେସିକ୍। ଥାର୍ଡ଼, ଯେତେବେଳେ ବି ଏମିତି କେସ୍ ଆପଣ ଶୁଣିଲେ, ଯଦି କେହି ଯେମିତି ଏବେ ଆପଣ ନୂଆ ଆରମ୍ଭ କରିଛନ୍ତି, କବଚ କୀଳକ ଅର୍ଗଳ ମାରନ୍ତୁ, ଗୋଟେ ବସେଇକି କବଚ କୀଳକ ଅର୍ଗଳ ପାଣି କରିକି ତାକୁ ପିଏଇ ଦିଅନ୍ତୁ, ଗେମ୍ ଓଭର। ତୃତୀୟ, ଚତୁର୍ଥ, ଯଦି ଏଇଭଳିଆ କିଛି ପ୍ରେତ ବାଧାର ସିମ୍ପଟମ୍ ଦେଖାଯାଉଛି, ଗଙ୍ଗା ଜଳ ଆଣନ୍ତୁ। ଶୁଦ୍ଧ ଗଙ୍ଗା ଜଳ ଯଦି ମିଳିଯାଏ, ଦୋକାନୀ ବାଲା ନାହିଁ, ଯିଏ ରଖିଥିବ। ଆଉ ଯେଉଁମାନେ ଗଙ୍ଗା ଜଳ ପୂଜା କରୁଥିବେ, ଯେମିତି ମୋ ଘରେ ବୋତଲ ଅଛି ତ ମୁଁ ପୂଜା କରୁଛି, ଏମିତି ନାହିଁ କି ଗଙ୍ଗା ଜଳ ପଡ଼ିଛି, ଦିନେ ସିନ୍ଦୁର ନାହିଁ, ଚନ୍ଦନ ନାହିଁ, ପାଣି ନାହିଁ, ଧୂପ ନାହିଁ, ସେ ଗଙ୍ଗା ଜଳ ଏଫେକ୍ଟିଭ୍ ନୁହଁ। ତାକୁ ପ୍ରତିଦିନ ପୂଜା କରୁଥିବା ଲୋକ, ସେଇଭଳିଆ ଜଣଙ୍କ ଘରୁ ଗଙ୍ଗା ଜଳ ଦୁଇ ବୁନ୍ଦେ ବି ପାଇଯାଆନ୍ତୁ, ତାକୁ ଆଣିକି ଆଚମନ କରିକି ପିଏଇ ଦେବେ, କିଛିଟା ମୁଣ୍ଡ ଦେଇଦେବେ। ଆଉ ଯେଉଁ ଘରେ ଡିଷ୍ଟର୍ବାନ୍ସ ହେଉଛି, ଗଙ୍ଗା ଜଳ ଛିଟି ଦିଅନ୍ତୁ, ଚମତ୍କାର ହେବ। ଏଗୁଡ଼ା ସବୁ ମାନେ ଇଜିଏଷ୍ଟ, ଲୋକ ଜାଣନ୍ତିନି। ଯଦି ଗଙ୍ଗା ଜଳ ନାହିଁ, ମୁସଲମାନମାନଙ୍କର ଗୋଟେ ପାଣି ମିଳେ, ଆଣିକି ଘରେ ରଖିଥାନ୍ତି, କ'ଣ ପାଣି କହନ୍ତି ମୁଁ ଜାଣିନି ସେଇଟା, ବଟ୍ ମୁଁ ଦେଖିଛି ତାର ବି ଚମତ୍କାର। ଠିକ୍ ଅଛି। ସେଭଳିଆ ମୁସଲିମ ଘର ଅଛି, ତା ଭାଇ ଥୋଡ଼ା କ'ଣ ପାଣି କହନ୍ତି, ଦେ ଟିକେ ମୁଁ ଛିଟିବି କି ପିଇବି, ହେବ।
ଯଦି ସେ ଇମାନଦାର ଥିବ ତ ଭଲ ପାଣି ଦେଲା, ଆଉ ଯଦି ସିଏ ବି ଛେପ ପକେଇକି ଦେଲା ହେଲେ ତ ଢୋ ହେଇଗଲା, ଆଉ କହିବାର ନାହିଁ, ଗଲା। ଚର୍ଚ୍ଚ ୱାଟର ବି କାମ ଦିଏ। ଏଠି କିଛି ନାହିଁ, କୌଣସି ଧର୍ମର କଥାବାର୍ତ୍ତା ନୁହଁ। This is only spiritual holy energy. If you believe in Christianism, you adopt that. If you believe Muslimism, you adopt that. It's a very scientific part. This is a matter of energy only. You generate such kind of energy inside you, inside yourself, then it create problem for you. This is very natural thing. Then the next part, ଯଦି ସେମିତି କିଛି ବାଧା ହେଉଛି, ସେମିତି କୌଣସି ଗୋଟେ ବ୍ରାହ୍ମଣ ଯିଏ କବଚ କୀଳକ ଅର୍ଗଳ ଅଥର୍ବ ଶୀର୍ଷ ରାତ୍ରି ସୂକ୍ତ ନବାନ୍ନ ସିଦ୍ଧି କରିଥିବ, ଜଣା ପଡ଼ିଯାଆନ୍ତି, ତା ପାଖକୁ ଆଣିବେ, ସେ ଶିବ ପାଣି ପାଦୁକରେ ଫୁଙ୍କିକି ମନ୍ତ୍ର କରିକି ଦେଇଦେବ, ଓକେ ହେଇଯିବ। ଏନର୍ଜି, ସାଉଣ୍ଡ ଭାଇବ୍ରେସନ୍ ଏନର୍ଜି। ଏଠି କିଛି ଟଣା ଉଣା ଟଣା ମୁକା କିଛି ନାହିଁ, ନଥିଙ୍ଗ। ଯଦି ଏସବୁ ହେଇପାରୁନାହିଁ, ଅନଇମିଡ଼ିଏଟ୍ ନେକ୍ସଟ ଟ୍ରିଟମେଣ୍ଟ। ଏ ଭିଡ଼ିଓଟା ଆପଣ ତାଙ୍କୁ ପଠାଇ ଦେଇପାରନ୍ତି, ଯଦି ଦେଖିବେ ହେଇପାରେ ମୁଣ୍ଡ ଟିକେ ଠିକ୍ ଠାକ୍ ହେଇଯିବ, ନହେଲେ ପୁଣି 50,000 ଜାଗାରେ 5 ଲକ୍ଷ ଖର୍ଚ୍ଚ କରୁଛୁ। ଭାଇ, ଆପଣଙ୍କ ପଇସା ମୋ ପଇସା, ଆପଣଙ୍କ ହାତରେ ରହୁ, ମୋ ପଇସା ହାତରେ ରହୁ, ମୁଁ କାହିଁ ଜଣକୁ ପଇସା ବର୍ବାଦ କରିବାରେ କାହିଁକି କହିବି? ଏକ ୟାକୁ କୁହାଯାଏ ଯେଉଁ ଏଲିମେଣ୍ଟାରୀ ଟ୍ରିଟମେଣ୍ଟ ଯେଉଁଟା କହୁଛି, ଏଇଭଳିଆ ରୋଗୀ ପାଇଁ 9ଟା ଲଙ୍କା ନିଅନ୍ତି। 9ଟା ଲଙ୍କା ଧରିବେ, ନାଲିଆ ଗୁଣ୍ଠି ଥିବ, ସାମ୍ନାରେ ଭଲ କି ନିଆଁ ଲଗାଇବେ, ଦେହରୁ 9 ଥର ଉପର ତଳକୁ ଉପର ତଳକୁ କରିବେ। କିଛି ତନ୍ତ୍ରମନ୍ତ୍ର ନୁହଁ ଏଇଟା।
ଖାଲି ଉପର ଏମିତି ତଳ।
ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 9 ଥର ନେବେ, ଏମିତି ନେଲେ ତଳକୁ ଆଣିବେ, ଏମିତି ନେଲେ ତଳକୁ ଆଣିବେ। ନେଇ ସାରିଲେ ଏଠାରେ କ'ଣ ହୁଏ ନା, ଆମର ଯେଉଁ ଆଭାମଣ୍ଡଳୀୟ ଉର୍ଜା ଅଛି ସେ ମର୍ଚ୍ଚକୁ ପଳେଇ ଆସେ। କେମିତି ଆସେ ତାର ବହୁତ ଗୁଡ଼ିଏ ବୈଜ୍ଞାନିକମାନଙ୍କର ପରୀକ୍ଷଣ ଅଛି। ଏଠି କିଛି ତନ୍ତ୍ରମନ୍ତ୍ର ଯନ୍ତ୍ର ନାହିଁ, କିଛି ଟୋଣା ଟୁଟକା ମ୍ୟାଜିକ୍, କାଲା ମ୍ୟାଜିକ୍, କାଲା ଯାଦୁ କିଛି ନାହିଁ। ସେଇ ଜଳୁଥିବା ଭୟଙ୍କର ନିଆଁ ଭିତରେ ପକାଇଦେବେ, ଦେଖିବେ ଯେ ସ୍ମେଲ୍ ଆସୁଛି ନା ନାହିଁ। ଠିକ୍ ଅଛି। ଏଇଟା କରେଇଲା ପରେ ମୁଁ ବହୁତ ଲୋକ ଯାହାର କିଛି ନାହିଁ ବି ସେ ହାଲକା ହେଇଯାଏ, ହି ଫିଲ୍ ହାଲକା। ସେକେଣ୍ଡ ଇମ୍ପାକ୍ଟ, ଲେମ୍ବୁ ଗୋଟେ ଏଇଭଳିଆ ଜିନିଷ ଅଟେ, ତାକୁ ରାସ୍ତାର ଆଉ ଗୋଟେ ଲେମ୍ବୁ ଆଉ ଏଇଭଳିଆ ଗୋଟେ ରାସ୍ତା ଯେଉଁଠି ତିନିଟା ରାସ୍ତା ବାହାରିଥିବ, ତ୍ରିଛକ, ସେଠି ସନ୍ଧ୍ୟାବେଳେ କେହି ନ ଦେଖିଲା ବେଳେ, ଏସବୁ ସେତେବେଳେ କରିବା କଥା ଯେତେବେଳେ କେହି ଦେଖୁନଥିବେ। ନେବେ, ମୁଣ୍ଡ ଉପରେ ଲେମ୍ବୁଟା ଧରି ଚାରି ଫାଳ କରିଦେବେ, ଚାରି ଡାଇରେକ୍ସନରେ ଫିଙ୍ଗିଦେବେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଫିଙ୍ଗିଦେବେ, ଗୋଟେ ମୁହାଁ ରିଟର୍ନ ଘରକୁ ପଳେଇ ଆସିବ। ଲେମ୍ବୁ ବଳି କାମ ଦେବ। ଠିକ୍ ଅଛି, ଓକେ। ତ ଏସବୁ ଆଗ ବେଶୀ ଗୁଡ଼ା ତ କରନ୍ତୁ ନା, କିଛି କରେ ନାହାନ୍ତି, ଏକା ସାଙ୍ଗେ ଗୁଣିଆ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର କ'ଣଟା ହେଇଯିବାର ଅଛି? ଏସବୁରେ ଯଦି କାମ ଦେଉନାହିଁ, ଏଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଗଲା ବେସିକ୍, ଯେଉଁଠି ଟଙ୍କାଟେ ଖର୍ଚ୍ଚ ହେବ ନାହିଁ, ତାପରେ କେସ୍ ବତାନ୍ତୁ। ଘରେ ବି ସେଇଭଳିଆ ଯଦି ଡିଷ୍ଟର୍ବାନ୍ସ ହେଉଛି, ଫାଷ୍ଟ କହିଲେ ଟିକେ ବାସ୍ତୁ ଦେଖେଇ ଦିଅନ୍ତୁ। କେତେବେଳେ କେତେବେଳେ ଏକ୍ସଟ୍ରିମ୍ ବାସ୍ତୁରେ ଘର ଭିତରେ ବହୁତ ଗୁଡ଼େ ଡିଷ୍ଟର୍ବାନ୍ସ ହୁଏ।
ତାଙ୍କ ସାଙ୍ଗେ କଥା ହେଇଥିଲି ଆପଣ କହିଲା ପରେ, କିନ୍ତୁ ସେ କହିଲେ ବଡ଼ବିଲେ ସେମିତି କେହି ବାସ୍ତୁବାଲା ନାହାନ୍ତି।
ମୁଁ ଅଛି ନା।
ଆପଣ ଯିଏ ଯିବେ?
ହଁ, ଯିବିନି କାହିଁକି?
ଆଚ୍ଛା, ତାହେଲେ ଟିକେ ଆପଣ କେତେବେଳେ କଣ ଯାଇଗଲେ
ଏକଦମ ଠିକ୍ ଅଛି। ଆଡ଼ୁ ତ ଭିତରେ 100 କିଲୋମିଟର, ଆଉ କେତେ ଦୂର ବଡ଼?
ଏବେ ଯଦି କହିବେ ଯିବା, ଆପଣ ଏକା ସାଙ୍ଗେ ପଳେଇବା।
ହଁ, ଠିକ୍, ମୋର କ୍ୟାମ୍ପଟା ସରିଯାଉ, ତାପରେ ଯିବା।
ସରିଯାଉ, ଯାଇକି ପଳେଇ ଆସିବେ ସେ ଭିତରେ ତ ଗୋଟେ ଦିନ ଗଲେ।
ଆଉ ଅଦରୱାଇଜ୍ ଏଇ ଯେଉଁ ଘରେ ଯଦି ଦେଖୁଛନ୍ତି ବଡ଼ବିଲ ନା, ମୁଁ ଦେଖେ ସେଠି ଗୋଟେ ଅଛି, ତାକୁ କହିଲେ ସିଏ ଘର ଶୁଦ୍ଧିକରଣ ଏବଂ ଘର ବନ୍ଧନ ଭଲ କରେ। ଠିକ୍ ଅଛି, ମାନେ ମୋରଠୁ ଶିଖିଛି ସେ ଲୋକ। ଏବେ ସେ କେଉଁଠି ଅଛି ଆଉ ମୁଁ ବହୁତ ଦିନ ହେଲା କଥାବାର୍ତ୍ତା ଲାଗିନି ତା ସହିତ। ସେ ଏଇସବୁ ଶିଖିକି ପଇସା ପତ୍ର କମାଏ, ମୁଁ କିଛି ନିଏନି, ବଟ୍ ସେ କମାଏ ସେଇଟା। ସେ ଘରୁ ସେ ସବୁ ଏକ୍ସଟ୍ରାକ୍ସନ୍ କରିବ ନେଗେଟିଭ୍ ଏନର୍ଜି, କିଛି ଭୂତ ଫୂତ ଲୋକଙ୍କୁ ଲୋକ ବୁଝନ୍ତି ଭୂତ ଖେଦୁଛି, ବୁଝିହେଉଛି? ସେ ଏଲିମେଣ୍ଟ କ'ଣ ଅଟେ? ଖଜୁରୀ ଡାଳ। କିଏ ଗୋଟେ ମରିଗଲେ ଆମେ ଖଜୁରୀ ଡାଳରେ ପ୍ରେତ ଖେଦୁନୁ କି? ସିଏ ଖଜୁରୀ ଡାଳରେ କରେ, ନହେଲେ ଇଏ ମୟୂର ପଙ୍ଖୀରେ କରେ। ହଁ, ଏଇଭଳିଆ ପେସେଣ୍ଟ ପାଇଁ ବେଷ୍ଟ ମୟୂର ପକ୍ଷୀ ନେବେ। ଦେଖନ୍ତୁ, ଲଗ୍ନରେ ରାହୁ, ରାହୁର ପ୍ରତୀକ ହେଲା ମୟୂର, କୃଷ୍ଣ ଠାକୁର ଉପରେ ଲଗାନ୍ତି। ମୟୂର ଚୂଳ ଗୋଟେ ମୁଠା ନେବେ, ନ୍ୟାଚୁରାଲ ମୟୂର ଚୂଳ ନେବେ, ମାରିକି ନାହିଁ, ଯିଏ ନ୍ୟାଚୁରାଲି ପଡ଼ିଥିବ, ଯଦି କେଉଁଠି ମିଳିଯାଏ। ମୁଁ ରଖି, ମୋର ତ ସେଠି ଅଛି, ମୋର ସାଧନା କେନ୍ଦ୍ରରେ ଅଛି, ବଡ଼ିରେ ଓହ୍ଲେଇ ଦେବି। କେତେ ବି ଏଇଭଳିଆ ପ୍ରେତବାଧାତ୍ମକ ଇମ୍ପାକ୍ଟ ଏଫେକ୍ଟ ଥାଉ, ଓକେ।
ଆଉ ତାପରେ ଯଦି ଲୋକ ଅଲରେଡ଼ି ୟା ଦ୍ୱାରା ସାଇକେଟିକ୍ ହେଇଛନ୍ତି, ତାହେଲେ ମୁଁ ସେଇଭଳିଆ ତାନ୍ତ୍ରିକ ଗୁଣିଆ ଯେଉଁମାନେ ଅଛନ୍ତି, ମୋର ସାଇଣ୍ଟିଫିକ୍ ତାନ୍ତ୍ରିକ ଗୁଣିଆ ଅଛନ୍ତି, ମୁଁ ତାଙ୍କ ପାଖକୁ ପଠାଏ। ମୁଁ କରେନି ଏସବୁ, ପଇସା ଖାଏନି, ମୋତେ ଭଲ ଲାଗେନି, I am not satisfied. ତା ପାଖକୁ ଗଲେ ସେ ବତେଇବ ଅମୁକା ଯନ୍ତ୍ର ବନିବ, ଅମୁକା ତାବିଜ ବନେଇବ, 30,000 ଲାଗିବ, 40,000 ଲାଗିବ, ସେଇଟା ତାକୁ ଦରକାର। ମୁଁ ଏଇଟାରେ ବିରୋଧ କରୁଥିଲି ଆଗ, କିନ୍ତୁ ଯେତେବେଳେ କିଛି ପେସେଣ୍ଟ ଦେଖିଲି ସେ ଅଲରେଡ଼ି ସାଇକେଟିକ୍ ହେଇଛି ନା। ଗୋଟେ ଉଦାହରଣ ଦେଉଛି, ମୋର ଗୁରୁକୁଳରେ ଗୋଟେ ରୋଷେଇଆ ଥିଲା, ତାକୁ ରୋଗ ହେଇଛି, I am naturopathist, ତାକୁ ମାଟି ପଟି ପାଣି ପଟି ଦେଇକି ଠିକ୍ ନା ନାଇଁ ହେଲା ଗୁରୁ, ଆଉ ମୋତେ ଗୋଟେ ସାଲାଇନ୍ଟେ ଲଗେଇ ଦିଅ। ବୁଝିହେଉଛି? କ'ଣ ହେଇଛି ସାଲାଇନ୍ ଲଗେଇବ? ନାଇଁ, ମୋତେ ପାଣି ଚଢ଼େଇ ଦେଲେ ଭଲ ଲାଗିବ। ତ ସେ ଡକ୍ଟର, ଭଲ ଡକ୍ଟର ଡାକି ଆଣିବି, ତାକୁ ନେଇକି ହଉ ସେ କ'ଣ କହୁଛି, ସେ କହିବ ସାର୍ ପାଣି ଦରକାର ନାହିଁ ଚଢ଼େଇବା। ନାଇଁ, ସେ ତ କହୁଛି ତାକୁ ପାଣି ଚଢ଼େଇଲେ, ତାକୁ ମାସେ ଗୋଟେ ପାଣି ଚଢ଼ାଏ ସିଏ, ତାକୁ କିଏ ଶିଖେଇ ଦେଇଛି।
ସେ କିନ୍ତୁ ଆକ୍ଚୁଆଲି କ'ଣ ହେଇଛି ମୁଁ କହିବି ଆପଣଙ୍କୁ। ଆକ୍ଚୁଆଲି ଯେତେ ସବୁ ଲୋକ ଅଛନ୍ତି ବାହାରେ, ଯୋଉ ଗାଁ ମାନଙ୍କରେ, ସେମାନେ ଛୋଟ ଛୋଟ ଡକ୍ଟର ମାନଙ୍କୁ ଯାଆନ୍ତି। ମୁଁ ଏଇଟା ଦେଖିଛି ବହୁତ ଜାଗାରେ, ମୁଁ ଯେତେବେଳେ ମେଡ଼ିସିନ କାମ କରୁଛି ଦେଖିଛି। ଜେନେରାଲି ସେମାନେ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି, ସେମାନେ ଦିଟା କାମ ପ୍ରଥମେ କରନ୍ତି। ଗୋଟେ ସାଲାଇନ୍ ଲଗେଇଦେବେ, ଆଉ ସାଲାଇନ୍ରେ ଗୋଟେ ପେନ୍ କିଲର ଇଞ୍ଜେକ୍ସନ ତ ସାଲାଇନ୍ ଦେହ ଗଲା ମାନେ ଭଲ ଲାଗିଲା, ପେନ୍ କିଲର ଗଲା ମାନେ ପେନ୍ ଫେନ୍ ହଟିଗଲା।
ଦେଇଦେବେ। ଭଲ ଲାଗିଲା। ହଟିଗଲା।
ସେ ସାଇକୋଲୋଜିକାଲି ସେମାନେ ହେଇଯାଇଛନ୍ତି ଫିଟ୍।
ଆଉ ସେଟାକୁ ମୁଁ ଗୋଟେ ଭଲ ଭଦ୍ର ଡକ୍ଟରକୁ ଡାକେଇଲି, ସେ ପତଳା ସୁଜି ଦେଇକି କଲା, ଉଠିଲା, କହିଲା ନାଇଁ ହେଲା। ମୁଁ ବୁଝିଗଲି ଯେ ରୋଗଟା କେଉଁଠି ଅଛି। ଆଉ ଗୋଟେ ମୁଁ କହିଲି ଏଟା ଭଲ ଡକ୍ଟର ନାହିଁ, ମୁଁ ଆଉ ଗୋଟେ ଡାକି ଆଣିବି। ଏକ ନମ୍ବରର ଧୁରୁଆ କୁଆକ୍ ଗୋଟେ ଧରି ଆଣିଲି, ତାକୁ କହିଲି ସେ ନିଡ଼ିଲଟା ନାହିଁ, ଏଇଟା ଗାଈମାନଙ୍କୁ ଯଦି ଦିଅନ୍ତି ମୋଟା ନିଡ଼ିଲଟା ନେଇକି ଆ, ଆଉ ଲଗେଇ ଦେଇକି ଥରେ ଖେଞ୍ଚି ଦେବୁ ଜୋରସେ। ନାଇଁ ଆଜ୍ଞା କିଛି ହେବା। ମୁଁ କ'ଣଟା ହେବା? ସେ କହୁଛି ତ ଲଗା। ଆଉ ଲଗେଇକି ଖେଞ୍ଚିଲା, ଆ ଆ, ସେ ଦିନ ଠିକ୍ ହେଲା, କହିଲା ଏବେ ଭଲ ଲାଗିଲା। ବୁଝିଗଲେ? ସାଇକୋଲୋଜି ଇଫେକ୍ଟ। ତ ସେଠି ତାଙ୍କୁ 5 ଟଙ୍କା 6 ଟଙ୍କା ଟ୍ରିଟମେଣ୍ଟ, ତାଙ୍କ ମୁଣ୍ଡରେ ଏସବୁ ପଶିବନି। ତାଙ୍କ ପାଖକୁ ଗଲେ ସେ ଏକଦମ ବଢ଼ିଆ ଧୋତି ଛେକା ଫେକା ପିନ୍ଧିକି, ବଡ଼ ବଡ଼ ରୁଦ୍ରାକ୍ଷ ମୁଣ୍ଡ ମାଳା ହାଡ଼ ଫାଡ଼ ଲଗେଇକି ବସିଥିବ, ଚିତା ଚିତ୍ର ଲଗେଇକି। ସେଇଟା ଦେଖିଲା ମାନେ ହଁ ଏଇଟା ପୁରା ପାୱାରଫୁଲ୍ ତାନ୍ତ୍ରିକ, ଇଏ ଭୂତ ପୁରା ଫୁଲ୍ ଧରିବ, ବୁଝିଗଲେ? ଯେତେ ପ୍ରେତ ସବୁ ବସେ, ଆଉ ସିଏ ବି ସେମିତି ଡ୍ରାମା କରିବ। ମୁଁ ଗୋଟେ ପାଖକୁ ଯାଇଥିଲି ବ୍ରହ୍ମପୁରରେ, ସେ ତମ୍ବା ଫାରୁଆ ରୂପା ଫାରୁଆ ସବୁ ଗୁଡ଼ାକ ସବୁ ରଖିଛି। ଯାହାକୁ ଭୂତ ଧରିଲା କହିବ ଗୋଟେ ରୂପାର ଗିନା ଆଣିବ, ତାକୁ ଲକ୍ କରିବି ମୁଁ। ତ ପାଇଗଲା ନା, 100 ଗ୍ରାମ ରୂପା ପାଇଗଲା, ବୁଝିଗଲା? ହଁ, ସିଏ ନାଇଁ ମୋର ସେବା। ମୁଁ କହିଲି, କ'ଣ ସେବା ତୋର? ଆରେ ଯୋଉ 1000 ଖଣ୍ଡେ ରୂପା ଫାରୁଆ ଧରିକି ବସିଛୁ, ଏତେ ଏତେ ସବୁ ରୁଦ୍ରାକ୍ଷ ମାଳ ପିନ୍ଧିକି ଚିତା ନଟଙ୍କି ଡ୍ରାମା ମାନେ କହିବାର ନାହିଁ। ଶିଷ୍ୟ ଫିଷ୍ୟ ରଖିକି ଆଉ ଆପଏଣ୍ଟମେଣ୍ଟ ଏକଦମ 5,000 10,000, ପେସେଣ୍ଟ ଦେଖିବ, ନାଟକ କରିବ। ଆଚ୍ଛା, ଆଗରୁ ବି ସବୁ ଶିଖେଇକି ରଖିଛି ସିଏ ତିନି ଚାରିଟା, ସେମାନେ ଆଇଲେ କରିକି ଆସିବେ, ସିଏ ଗୋଟେ ମାରିବ ଠକ୍, ଭଲ ହେଇଗଲା। ଏ ଲୋକର ଆହୁରି ବିଶ୍ୱାସ, ହଁ କରେକ୍ଟ, ଏଇଟା ଠିକ୍, ଇଏ ବଡ଼ ପାୱାରଫୁଲ୍। କେତେ ଫିସ୍ ହେଲା? ବେଶୀ ନାହିଁ, 35,000 ଟଙ୍କା। ସେ 35,000 ଦେଇକି ଗଲା, ମୁଁ ଠିକ୍।
ଠିକ୍ ଆଉ।
ତ ସେଭଳିଆ ବି ପେନ୍ ଦେବାକୁ ପଡ଼େ। ତ ସେମିତି ଅଛନ୍ତି ପାର୍ଟି, ସେମାନେ ବି ଜାଣନ୍ତି, ମୁଁ ବି ଜାଣିଛି ଯେ ସତ କ'ଣ ମିଛ କ'ଣ। ଆଚ୍ଛା, ମୁଁ ବି ବହୁତ ଲୋକ, ମୋର ଗୋଟେ ଗୁରୁକୁଳରେ ଅଛି, ସେ କହିବ ଆଜ୍ଞା କାଁ ହେଲା ଆଜ ଇନୁ କେବଲେ ଯେ ନା କହ, ଇନୁ କେବି ଦେଲା, ଇହାନେ ପାର ହେଇଗଲା, ଆଇଲା ଆଉ ମାଣ ଗୋଟେ ମାରିଦେଲା ମୋତେ, ତନ୍ତର ମନ୍ତର ଯନ୍ତର ହେଇଗଲା, ଝାଡ଼ ଫୁକ ହେଇଗଲା। ମୁଁ ବି ତାକୁ ମୋବାଇଲରେ ଫୁକିବି, ବାସ୍ କୁଟି ବାସ୍ କୁଟି, କୁକୁଡ଼ା ଲେଣ୍ଡି, ଦେଖ ତ କେମିତି ଲାଗୁଛି, ଟିକେ ଭଲ ଲାଗିଲା, ଆଉ ଥରେ ଫୁକୁଛେ ରହିଥା, ତାକୁ ଆଉ ଥରେ ଫୁକୁଛେ ରହିଥା, କିଛି ମନ୍ତ୍ର ନାହିଁ, ଚୁପଚାପ ଦେଖ ତ ଉପରକେ ଭାଗଲା ଆଜ୍ଞା, ସେ ବି କହିବ ଉପରକେ ରହ, ମୁଁ ଏখাନ ମନ୍ତ୍ର କରିବି, ତଲୁ ମାରବୁ ଯେ ଉପରେ ଭାଗବା ସେ, ବୁଝିହେଉଛି? ତେଣୁ these are all psychological base and it's a very natural element. ୟାକୁ ୱରିଡ୍ ହେଇକି ଇଏ ସବୁ କରିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ସେ ଲୋକ ଅଲରେଡ଼ି ମେଣ୍ଟାଲି ଏଫେକ୍ଟେଡ଼ ହେଇସାରିଛି, ମୁଁ ଯେଉଁ ଟ୍ରିଟମେଣ୍ଟ ବତେଇଲି ସେ କର, ନହେଲା ତାଙ୍କ ପାଖକୁ ମୁଁ ପଠାଇଦେବି। ସେମାନେ ବସିଛନ୍ତି ନର୍ସିଂ ହୋମ୍ ଖୋଲିକି ନଚି ନଚିକେ ଖାଇବେ, ତାଙ୍କ କାମ ହିଁ ଏଇଆ।
ନା, ଠିକ ଅଛି ଏଇଟା, କାରଣ ସିଏ ପିଲାର ତାର ସେମିତି ଆକ୍ଟିଭିଟି ଚେଞ୍ଜେସ୍ କିଛି ହେଇନି, ଖାଲି ତା ଉପରେ ଆଟାକ୍ ଟାଇପର ହଉଛି, ଜିନିଷ ସବୁ ଯାଉଛି, କିନ୍ତୁ ପିଲା ଏବେ ଏକ
ନାଇଁ, କିଛି ହେବନି ତାର। ଆପଣ ଯେଉଁ ସେକେଣ୍ଡରେ ମୋତେ କହିଦେଲେ, ଯେଉଁ ସମୟରେ ମୋତେ କହିଦେଲେ, ଦେଖନ୍ତୁ, if I have capacity ନା, ମୋ କାନରେ ପଡ଼ିଗଲା, ମ୍ୟାଟର ସଲ୍ଭ ହେଇଗଲା। If have not capacity, ମୁଁ କହିବି ଛୁଆ ନେଇକି ଆଣ, ସୂତା ଆଣ, ନାଲିଆ ସୂତା ଆଣ, କଳିଆ ସୂତା ଆଣ, ଅଣ୍ଡା ନେଇକି ଆସ, କୁକୁଡ଼ା ଦୁଇଟା ଆଣ, ଫାରୁଆ ଗୋଟେ ଧରିକି ଆଣ, ସବୁ ଡ୍ରାମା କରିବି।
ଯିଏ କରିବା ଲୋକ ନା, ଯେମିତି ମୋ ଗୋଟେ ଗୁରୁ ନୃସିଂହ ସାଧକ, ସେ ଖାଲି ଜଷ୍ଟ କାନରେ ପକେଇ ଦିଅନ୍ତୁ, ମ୍ୟାଟର ସଲ୍ଭ। ସେ ଏନର୍ଜିର ଗେମ୍ ଅଟେ। ଏ ଯେମିତି ସିଦ୍ଧ ସାଧନା କରୁଛୁ କି ରେକି କରୁଛୁ, ଏଇଠି ବସିକି ଠିକ୍ କରୁଛୁ, ଦରକାର ନାହିଁ। ଯଦି ଦରକାର ପଡ଼ିଥାନ୍ତା, ମୁଁ ଏବେ ଆରମ୍ଭ କରି ସାରିଥାନ୍ତି କାଳ କାମ କାଣ୍ଡ କାରଖାନା, ବୁଝିହେଉଛି? ତେଣୁ ନଥିଙ୍ଗ ଏସେନ୍ସିଆଲ। ବେସିକ୍ କରାନ୍ତୁ। ବେସିକ୍ରେ ଯଦି କାମ ନ କଲା ତ ଦେଖନ୍ତୁ, କୌଣସି ରୋଗ ଯଦି ଆସିଲା, ଆପଣ 5 mgର ପାରାସିଟାମଲ୍ ଦେବେ ନା ଏକା ସାଙ୍ଗେ 650 ପେଲି ଦେବେ କି? 50,000 ଖର୍ଚ୍ଚ କଲେଣି, 5 ଲକ୍ଷ କରନ୍ତୁ ପ୍ଲିଜ୍। ଏସବୁ ଏଜୁକେଟେଡ଼ ଲୋକମାନଙ୍କୁ ଶୋଭା ଦିଏନି ଆଉ it is not good in my ଏବେ ଆପଣ କହିବେ, ଯାହାକୁ ହେଉଛି ତାକୁ ଜଣା, ସେ କେତେ କଷ୍ଟ ଭୋଗୁଛି, ଆପଣ କେମିତି ବୁଝିବେ? ହଁ, ଭୋଗିବ, ଲେଖେଇ ଆଣିଛି, ଏଗ୍ରିମେଣ୍ଟ ସାଇନ୍ କରିକି ଆସିଛି ମୁଁ ଭୋଗିବି ବୋଲି। ଠିକ୍ ଅଛି, ଆଉ don't worry ସେଥିପାଇଁ। ତା ଉପରକୁ ଯଦି ହେଲା, ଦେବେ ତାବିଜ। 5 ଟଙ୍କାର ତାବିଜ 25-35 ହଜାର କରିବା। ୟା ଭିତରେ ଭାଲୁ ଲାଙ୍ଗୁଡ଼ ବସିଛି, ୟା ଭିତରେ ନୃସିଂହ କବଚ ଲେଖା ହେଇଛି, ୟା ଭିତରେ ସୁନ୍ଦର ନୃସିଂହ ଠାକୁରଙ୍କର ବହୁତ ମେହନତ କରିକି ସେଠି ରୂପା ତାକୁ ପକାଇ, ଅଭ୍ର ଦେଇକି ତାକୁ ଇଏ କରିକି କରାନ୍ତୁ।
ସେ ଅବଶ୍ୟ ଆମେ ଯୋଉ ଯମଧର୍ମ କଥା କହୁନଥିଲି, ସେ ଆକ୍ଚୁଆଲି ପୂଜା କରନ୍ତି ଅମାବାସ୍ୟା ନା ପୂର୍ଣ୍ଣିମାରେ, ସେ ନିଜେ କବଚ ତିଆରି କରନ୍ତି।
ହଁ, କବଚ ମୁଁ ବି କରେ, କ'ଣ ହେଇଗଲା?
ତ ସେ କବଚ କ'ଣ ଫାଟିଯାଏ, ଯୋଉଟା ଫାଟିଯାଏ ସେଟା ଠିକ୍ ନଥାଏ, ଯୋଉଟା ଭଲ ରହେ ସେଟା ସେମିତି। ସେ ଆକ୍ଚୁଆଲି ବାପାଙ୍କୁ ଦେଇଥିଲେ ସେତେବେଳେ, ପଇସା ପତ୍ର କିଛି ନାହିଁ, ସେମିତି ଦେଇଥିଲେ। ତାପରେ ମୁଁ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ବୋଉ ଠିକ୍ ହେଲା ପରେ ଯାଇଥିଲା, ବୋଉ ସେଠୁ କହିଲା, ଆଉ ମୋତେ ଗୋଟେ ଦଉନାହାନ୍ତି, ଝିଅ କରିଛନ୍ତି। ସେ ଗୋଟେ ବୋଉ ଗୋଟେ ଝିଅ କରିଥିଲେ। ତ ସିଏ କହିଲେ, ଆଉ ମୁଁ କାହାକୁ ଦିଏନି ଏଇଟା, ମାନେ ଗୋଟେ ଘରେ ଦିଟା ମୁଁ ଦିଏନି, ତୁ ମୋ ଝିଅ ଭଳିଆ ମାଗୁଛୁ, ମୁଁ ଦେଇଦେଇଛି। ତ ସେ ଦିଟା କବଚ ଦେଇଛି।
ଠିକ୍ ଅଛି।
ଗୋଟେ ବାପା ପିନ୍ଧିଲେ, ଗୋଟେ ମୁଁ ଦେଇଥିଲି।
ଠିକ୍ ଅଛି। ସି, ଗୋଟେ କଥା କହିଦେଉଛି, କବଚ, ତାବିଜ, ସୂତା ବନ୍ଧା, ସିନ୍ଦୁର ବନ୍ଧା, ଏ ଯେତେ ସବୁ ନଟଙ୍କି ଅଛି ନା, ଏଇଟା ତାଙ୍କ ପାଇଁ ଯାହାର ମାଇଣ୍ଡ ଷ୍ଟ୍ରଙ୍ଗ ନାହିଁ, ଦୁର୍ବଳ ମନ, ତାକୁ ଗୋଟେ ବିଲିଭ୍ ଯେ ଏ ତାବିଜଟା ଅଛି, ଯେହେତୁ ମୋ ନିଜର ନିଜ ପ୍ରତି ବିଶ୍ୱାସ ନାହିଁ, ତ ମୁଁ ତାବିଜକୁ ବିଶ୍ୱାସ କରୁଛି।
କିନ୍ତୁ ସେଇ ଜିନିଷର ମାନେ ଏଇଟା କୋଇନ୍ସିଡେନ୍ସ କୁହାଯିବ କି ଅଲଗା କିଛି କୁହାଯିବ, କିନ୍ତୁ ତାବିଜର କିଛିଟା ଶକ୍ତି ଅଛି, ଯୋଉଟାକି ମୁଁ ନିଜେ ଦେଖିଛି।